ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ହତ୍ୟା ପରେ 18 ଦିନ ବିତିଗଲାଣି, ଏବେ ବି ପୋଲିସର ହାତ ଖାଲି। ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ସୂଚନା ଥାଉ କି, ବସନ୍ତଙ୍କୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତି ଆଗରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅସୁରାଳିର ଅଜିତ ସାହୁ ନାମକ ଅଭିଯୁକ୍ତ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ବାରମ୍ବାର ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ବସନ୍ତଙ୍କ ପରିବାରକୁ ଆଉ କେତେ ଦିନ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ପୋଲିସ ପ୍ରଶାସନର ଅସଲି ଚେହେରା ଏବେ ପଦାରେ ପଡ଼ିଛି।
ଶୁଣନ୍ତୁ, ମେନ୍ ଅଭିଯୁକ୍ତ ଧରା ପଡ଼ିଲେ ସେ କଣ ହେଇଛି କଣ ନାହିଁ ଡିଟେଲ୍ସ।
କାହିଁକି ଦୋଷୀକୁ ଘଣ୍ଟ ଘୋଡ଼ାଉଛି ପୋଲିସ, ଯାହାକୁ ନେଇ ପୁରା ଧାମନଗର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 18 ଦିନ ହେବ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ଏସ୍ପି ଅଫିସ ଆଗରେ ଧାରଣା ଦେବା ପରେ ବି ଏହାର କିଛି ସୁଫଳ ମିଳିପାରି ନାହିଁ। ଆଜି ପୁନର୍ବାର ଧାମନଗର ଥାନା ଆଗରେ ଗୋବିନ୍ଦପୁର ଗ୍ରାମବାସୀଙ୍କ ସହିତ ପୁରା ପରିବାର ଶାନ୍ତିପୂର୍ଣ୍ଣ ଭାବେ ଥାନାରେ ବସିବା ଚିତ୍ର ସାମ୍ନାକୁ ଆସିଥିଲା। ପରେ ଏସ୍ପି ଭିଡିଓ କଲ୍ରେ ବସନ୍ତଙ୍କ ପତ୍ନୀଙ୍କୁ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ଏସ୍ପିଙ୍କ ଭିଡିଓ କଲ୍।
କରିବା ପାଇଁ ସିଏ ଆପଣମାନଙ୍କ ଥାନାକୁ ମଧ୍ୟ ଯିବେ। ତା ସହିତ ଏପଟରେ ଟିମ୍ ସିଏ କେମିତି ଧରିବେ ତା ଉପରେ ଆମେ ପୁରା 100ରୁ 200% ସିନସିୟରଲି ଦେଖୁଛୁ। ଆମେ କେମିତି କରିପାରିବୁ, ଯେତେ ଜଲ୍ଦି ସମ୍ଭବ ଆମେ ଆରେଷ୍ଟ କରିବା ପାଇଁ ଚିନ୍ତା କରୁଛୁ। ଆପଣମାନେ ଏତିକ ଭାବିବେ ନାହିଁ ଯେ ପୋଲିସ ସେମିତି ଜାଣି ଶୁଣିକି ଧରୁନାହିଁ ବୋଲି, ସେମିତି ଭାବିବେନି। ଆମେ ପ୍ରଥମ ଦିନରୁ ହିଁ ଲାଗିଛୁ ଏବଂ
ସାର୍, ସହଯୋଗୀ ତ ବୁଲୁଛନ୍ତି ଖୁଲମ ଖୁଲା, ଆପଣ ତ ତାକୁ କି ଧରୁନାହାନ୍ତି। ମୁଖ୍ୟ ଆସାମୀ ସହିତ ଯୋଉ ସହଯୋଗୀ ବୁଲୁଛନ୍ତି, ତାକୁ ତ ଆପଣ ଧରୁନାହାନ୍ତି। ଆମେ କେମିତି ଆପଣଙ୍କ ଉପରେ ଭରସା କରିବୁ?
ହଁ, ସେଇଟା ଠିକ କଥା ଯେ ମୁଖ୍ୟ ଆସାମୀ ସହିତ ଯୋଉମାନେ ସହଯୋଗୀ ବୋଲି କହୁଛନ୍ତି, ସେମାନଙ୍କର ସେଇ ସହଯୋଗୀ ମାନଙ୍କର କଣ ଏ କେସରେ ଅଛି ତାଙ୍କର, କାହିଁକିନା ଏଇଟା ମର୍ଡର କେସ୍। ମର୍ଡର କେସର ବୋଲି ସମସ୍ତେ ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଇ କେସ୍ ରେଜିଷ୍ଟ୍ରେସନ ପରେ ମର୍ଡର କେସରେ ଯାହା ଯାହା ତାର ଇନଭେଷ୍ଟିଗେସନ ପ୍ରୋସିଜିଓର ଅଛି, ଯାହା ନାଁରେ ଏଇଟା ତ ମାରପିଟ କେସ୍ ନୁହେଁ, ଯାହାକୁ ପାରିବି ତାକୁ ଧରିଦେଲୁ। ବଟ୍ ସେଇ ଯାହାକୁ ଯୋଉ ପ୍ରକାରର ଦଫା ଲାଗିବାର ଅଛି, ଯିଏ ଯୋଉ ଦଫାରେ ବା ଯୋଉ ପ୍ରକାର ଅନ୍ୟାୟ କରିଛି, ତାକୁ ସେଇ ପ୍ରକାର ଦଣ୍ଡ ମିଳିବ, ସେଇ ପ୍ରକାର ଆଇନର ପ୍ରାବନ୍ଧ ରହିବ। ତେଣୁ ତା ଉପରେ ଆପଣଙ୍କ ଟିକେ ବିଶ୍ୱାସ ରଖିବାକୁ ପଡିବ। ଟିକେ ଆମକୁ ସାହାଯ୍ୟ କଲେ ଆମେ ତାକୁ
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ ଟେକ୍।